ତିନି ରାଶିଙ୍କ ମଥାରେ ସୁନା କଳସ ଢାଳିବେ ଲକ୍ଷ୍ମୀ। ଧନତରାସରେ ତ୍ରିପୁଷ୍କର ରାଜଯୋଗ ଗଠନ। ଧନତରାସରେ ତିନି ରାଶି ମନଇଚ୍ଛା ସୁନା ଗହଣା କିଣିବେ। କେବେ ବି ଆକାଉଣ୍ଟ ଖାଲି ହେବନି। ଲକ୍ଷ୍ମୀ କରିଦେବେ ଆଶୀର୍ବାଦ। ଅକ୍ଟୋବର 29 ମଙ୍ଗଳବାର ଦିନ କାର୍ତ୍ତିକ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ଧନତରାସ ପର୍ବ ପାଳନ କରାଯିବ। ଏହି ଦିନଠୁ ଦୀପାବଳି ପର୍ବ ମଧ୍ୟରେ ଆରମ୍ଭ ହେବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜ୍ୟୋତିଷ ହିତେନ୍ଦ୍ର କୁମାର ସୂଚନା ଦେଇଛନ୍ତି ଯେ ଯଦି ଏହି ଦିନ ତ୍ରିପୁଷ୍କର ଯୋଗ, ଇନ୍ଦ୍ର ଯୋଗ, ଫାଲ୍ଗୁନୀ ନକ୍ଷତ୍ରର ଏକ ଶୁଭ ସଂଯୋଗ ହେବ। ଫଳସ୍ୱରୂପ ଏହି ଦିନରେ ଗୁରୁତ୍ୱ ବଢ଼ିବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଧନତେରସ ଅତ୍ୟନ୍ତ ଶୁଭ ଦିନ ହେବାକୁ ଯାଉଛି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ତୁଳା ରାଶିର ଧନ ବଢ଼ିବାର ସମ୍ଭାବନା ରହିଛି। ଏହି ପରିବାର ଓ କାର୍ଯ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟ କିଛି ମାତ୍ରାରେ ହ୍ରାସ ପାଇବ। ତୁଳା ରାଶି। ଯଦି ଆପଣ ଫ୍ଲାଟ୍ କିମ୍ବା ଜମିରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏବେ ଏହା ସର୍ବୋତ୍ତମ ସମୟ। ଧନତରାସ ଅବସରରେ ଅଟକି ଯାଇଥିବା କାମ କିମ୍ବା ଟଙ୍କା ଫେରସ୍ତ ପାଇଯିବେ। ଆପଣଙ୍କ ଚାରିପାଖରେ ଏକ ସକାରାତ୍ମକ ଶକ୍ତି ରହିବ। ବିଛା ରାଶିର ଲୋକଙ୍କ ପାଇଁ ଧନତେରସ ପାଇଁ ଏକ ଶୁଭ ଦିନ ହେବାକୁ ଯାଉଛି। ଆପଣ ଏକ ପୁରୁଣା ବିନିଯୋଗରୁ ଭଲ ଲାଭ ଆଦାୟ କରିପାରିବେ। ଆପଣ ନିଜେ ଅନଲାଇନ୍ ସପିଂ କରିପାରିବେ। ପ୍ରେମ ଜୀବନରେ ସଫଳ ମିଳିବ। ଯେଉଁମାନେ ପ୍ରେମସାଥୀ ବିଷୟରେ ପରିବାରକୁ ଜଣାଇନାହାନ୍ତି, ସେମାନେ ବର୍ତ୍ତମାନ ପରିବାରକୁ ଜଣାଇପାରିବେ। ପରିବାରର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ହୁଅନ୍ତୁ। ମୀନ ରାଶି। ଆଜି ମୀନ ରାଶିର ଲୋକମାନେ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବେ। ସୁଖ ଧନ ପାଇବେ। ଆପଣଙ୍କ ଭିତରେ ବହୁତ ସକାରାତ୍ମକ ଅନୁଭବ କରିବେ। ବିନିଯୋଗ ପାଇଁ ଏକ ଲାଭ ଦିନ। ତୁମର ଉଭୟ ଚିନ୍ତାଧାରା ଏବଂ କାର୍ଯ୍ୟ ଭଲ ଫଳାଫଳ ଦେବ। ଆପଣ ବିବାହିତ ଜୀବନରେ ଆନ୍ତରିକ ସମ୍ପର୍କ ବଜାୟ ରହିବ। ଏହା ଥିଲା ଆଜିର ଧନତରାସ ଅପଡେଟ୍ ନ୍ୟୁଜ୍। ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓରେ।